Hey, welcome back guys, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଟପ୍ 20 ଆପଣମାନଙ୍କୁ GK question ଦେବି, ଯେଉଁଟାକି ବହୁତ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଇନକ୍ଲୁଡ଼ କ'ଣ କ'ଣ କରୁଛି ତାହା ଆପଣଙ୍କୁ ଜଣାଇବି। History, geography, economy, politics, sports and as well as science also. ଏଥିରେ ବହୁତ ସାରା ଜିନିଷ ଇନକ୍ଲୁଡ଼େଡ଼ ରହିବ। One video equal to 20 questions with that answer, okay? Then ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଆଉ ତା ସହିତ ମୁଁ ଆପଣମାନଙ୍କୁ ଆନ୍ସର୍ ମଧ୍ୟ ଗୋଟିଏ ଗୋଟିଏ କରି କହିବି, ଠିକ୍ ଅଛି। ପ୍ରଥମ question, in which technology do cryogenic engines find application? ଠିକ୍ ଅଛି, କ୍ରାୟୋଜେନିକ୍ ଇଞ୍ଜିନ୍ ଯେଉଁଗୁଡ଼ାକ ଥାଏ, ଏଥିରେ କେଉଁ ପ୍ରକାର ଟେକ୍ନୋଲୋଜିରେ ଇଏ କାମ କରିଥାଏ ବା କେଉଁ ଆପ୍ଲିକେସନରେ କାମ କରିଥାଏ? ସେଇଟାର ଆନ୍ସର୍ ହେବ କ'ଣ ନା ରକେଟ୍ ଟେକ୍ନୋଲୋଜି, ଯେଉଁଟାକିର ଆନ୍ସର୍ ଆପଣମାନଙ୍କୁ ତଳେ ମିଳିଯିବ। ଏଠି ଦେଖନ୍ତୁ, ରକେଟ୍ ଟେକ୍ନୋଲୋଜିରେ ହିଁ ଏହା କାମ କରିଥାଏ, ଠିକ୍ ଅଛି। ରକେଟ୍ ଟେକ୍ନୋଲୋଜି ହେଉଛି ଏଇଭଳି ଭାବରେ ଜିନିଷ ଯେଉଁଥିରେ କି କ୍ରାୟୋଜେନିକ୍ ଇଞ୍ଜିନ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କ୍ରାୟୋଜେନିକ୍ ଇଞ୍ଜିନ୍ ଏଇଭଳିଆ ଇଞ୍ଜିନ୍ ଯେଉଁଟାକି ଉପରକୁ ଯିବା ପାଇଁ ସକ୍ଷମ କରିଥାଏ, ଠିକ୍ ଅଛି। ଏଇଟା ବହୁତ ସାରା ଜାଗାରେ ଆଉ ମାନେ ହାଇ ସ୍ପିଡ଼ କାମ ହେବା ବେଳେ ବି ଏହା ୟୁଜ୍ କରିଥାଏ। Then Shobhana Narayan is a reputed personality in which field? ଏଇଟା ହେଲା ଆସିଗଲା କାହା ବିଷୟରେ ନା ଦେଖନ୍ତୁ, ଗୋଟେ ହିଷ୍ଟ୍ରି ଟାଇପ୍ର ଏ କ୍ୱେଶ୍ଚିନ୍। ଶୋଭନା ନାରାୟଣ ତାଙ୍କୁ କେଉଁ, ତାଙ୍କ ପର୍ସନାଲିଟି କେଉଁ ଫିଲ୍ଡର, ସେ କେଉଁ ଫିଲ୍ଡରେ ଏଇ କାମ କରିଛନ୍ତି? ତ ତାଙ୍କର ଫିଲ୍ଡର ନାମ ହେଲା କ୍ଲାସିକାଲ ଡ୍ୟାନ୍ସର। ସେ ଜଣେ କ୍ଲାସିକାଲ ଡ୍ୟାନ୍ସର ରହିଥିଲେ। ତ ଯଦି ଆପଣମାନଙ୍କୁ ଅଧିକା ଦେଖିବା ପାଇଁ ଚାହୁଁଛି, ତେବେ ଏଇଥିରେ ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଆନ୍ସରରେ, during which plan did prices show a decline? ଠିକ୍ ଅଛି, କେଉଁ ପ୍ଲାନ୍ରେ ପ୍ରାଇସ୍ ତଳକୁ ଯିବାର ଦେଖାଯାଇଥାଏ? During which plan did prices show a decline? ଠିକ୍ ଅଛି, କେଉଁ ପ୍ଲାନ୍ରେ ଯେଉଁଟାକି ଆପଣଙ୍କର ପ୍ରାଇସ୍ ଥାଏ ତାହା ଡିକ୍ଲାଇନ୍ ଯିବାକୁ ପଡ଼ିଥାଏ? ତ ଏଇଟା ଫାର୍ଷ୍ଟ ପ୍ଲାନ୍ରେ ହିଁ ଡିକ୍ଲାଇନ୍ ଯାଇଥାଏ, ଠିକ୍ ଅଛି। ଦେନ୍ ଆପଣମାନେ ଜାଣିଥିବେ କି which instrument used for finding out wind direction? Wave wind, ଏଇଭଳି ଭାବରେ କିଛି ଗୋଟେ ଜିନିଷ ଅଛି। Wind vane, sorry, wind vane ହିଁ ଆମର ଏଥିରେ କାମ ଆସିଥାଏ। କେଉଁଥିରେ ନା ଏଇଥିରେ ଡିରେକ୍ସନ୍ ଜାଣିବା ପାଇଁ, ଠିକ୍ ଅଛି। ଦେନ୍ ଆସନ୍ତୁ ଜାଣିବା ଅନ୍ୟ ଏକ କ୍ୱେଶ୍ଚିନ୍, ଯାହାର ନାଁ ହେଲା କି which port handles the North India trade during the Gupta period? ରେ କେଉଁ ପୋର୍ଟଟା ହ୍ୟାଣ୍ଡେଲ୍ କରିଥିଲା, ଯେଉଁଟା ନାଁ ହେଲା କି ବ୍ରୋଚ୍ ପୋର୍ଟ, ଠିକ୍ ଅଛି। ଦେନ୍ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏ ବିଷୟରେ। Then which vitamin is considered to be a hormone? ଠିକ୍ ଅଛି, କେଉଁ ଭିଟାମିନ୍କୁ ଏ ଗୋଟେ ହରମୋନ୍ କୁହାଯାଏ? ମନେ ରଖନ୍ତୁ ଡି ଭିଟାମିନ୍ ହେଉଛି ବା ଭିଟାମିନ୍ ଡି ହେଉଛି ଏହାର ଆନ୍ସର୍, ଠିକ୍ ଅଛି। On the basis of financial crisis, ଠିକ୍ ଅଛି, how many times the emergency has been declared by the President of India? ଠିକ୍ ଅଛି, ବେସିସ୍ ଅଫ୍ ଫାଇନାନ୍ସିଆଲ କ୍ରାଇସିସ୍, ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଦେଖା ହୁଏ ସେତେବେଳେ ଏମର୍ଜେନ୍ସି ଡିକ୍ଲେୟାର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆରେ କେତେ ଥର ହୋଇଥାଏ? ତ ଏଇଟା ମୋଷ୍ଟଲି ଆପଣଙ୍କର not even once ସେ କହିଥାନ୍ତି, ଠିକ୍ ଅଛି। ଗୋଟେ ଥରରୁ ଅଧିକ, ମାନେ ଗୋଟେ ଥର ବି ସେ କେବେ କହିନାହାନ୍ତି, ଠିକ୍ ଅଛି। ତାହା ମଧ୍ୟ ଆପଣମାନେ ନିଜକୁ ଜାଣିବାକୁ ପଡ଼ିବ। ତ ଏହା ଥିଲା ଏହାର ଉତ୍ତର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଲା, which is the element found on the surface of the moon? Surface of ମୁନ୍ରେ କେଉଁ ଜିନିଷ ଦେଖାଯାଇଥାଏ ନା ଟିଟାନିୟମ୍, ଠିକ୍ ଅଛି। ଟିଟାନିୟମ୍ ହେଉଛି ଗୋଟେ ଏମିତି ଜିନିଷ, ବହୁତ ଏହା ଶକ୍ତିଶାଳୀ ଆଉ ଏହା ମଧ୍ୟ ବିଷାକ୍ତ ଜିନିଷ ଟାଇପ୍ର ବୋଲି କୁହାଯାଇଥାଏ, ଠିକ୍ ଅଛି। Then why is Beaufort scale used? Beaufort scale କାହିଁକି ୟୁଜ୍ କରାଯାଇଥାଏ? ବ୍ୟୁଫୋର୍ଟ ସ୍କେଲ୍ ଆମର ୱିଣ୍ଡ ଯେଉଁ ଅଛି ତାର ଭେଲୋସିଟି ମାପିବା ପାଇଁ ଏହି ସ୍କେଲ୍କୁ ଆମେମାନେ ୟୁଜ୍ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ, which Tomar ruler is credited to have established Delhi? ତ ଏହାର ନାଁ ହେଲା କି, ଏହାର ଉତ୍ତର ହେବ ଅନଙ୍ଗପାଳ, ଠିକ୍ ଅଛି। ମାଇ ମ୍ୟୁଜିକ୍ ମାଇ ଲାଇଫ୍, ଠିକ୍ ଅଛି, My Music My Life is the autobiography of which person? ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ପର୍ସନ୍ ଯିଏ ସେ ଜଣେ ବଢ଼ିଆ ରାଇଟର, ସେ ରବିଶଙ୍କର ହେଉଛନ୍ତି ଯିଏ ଏଇଭଳି ଭାବରେ ଆନ୍ସର୍ଟି ମାନେ ଏହି କୋଟ୍ଟି ଲେଖିଥିଲେ। ଏଇ କୋଟ୍ର ନାଁ ହେଲା କି ମାଇ ମ୍ୟୁଜିକ୍ ମାଇ ଲାଇଫ୍, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା କି which was the first talkie film of India?
First talkie film of ଇଣ୍ଡିଆଟି କ'ଣ? ଏଠି ଆପଣଙ୍କ ପାଖରେ ଅଛି ଆଲାମ ଆରା। ଠିକ୍ ଅଛି, ଏହା ହେଲା ଫାର୍ଷ୍ଟ ଟକି ଫିଲ୍ମ। ଠିକ୍ ଅଛି। Through which translocation of food materials in plant takes place? ଠିକ୍ ଅଛି, କେଉଁ ଟ୍ରାନ୍ସଲୋକେସନ୍ ଯୋଗୁଁ ଫୁଡ଼୍ ମ୍ୟାଟେରିଆଲ୍ସରୁ ଆମର ପ୍ଲାଣ୍ଟ ବା ଗଛ ବାହାରିଥାଏ? ତ ଏହାର ନାଁ ହେଲା କି ଫ୍ଲୋଏମ୍। ଏଇଭଳି ଭାବରେ ଏହା ମାନେ ଫ୍ଲୋଏମ୍ ଯୋଗୁଁ ହିଁ ଏହା ହୋଇଥାଏ। Then when does relative humidity decreases? Relative humidity କେତେବେଳେ ଡିକ୍ରିଜ୍ ହେବ? ଯେତେବେଳେ ଇନକ୍ରିଜ୍ ଇନ୍ ଟେମ୍ପରେଚର୍ ହୋଇଥାଏ। ତ ମୁଁ ଆପଣମାନଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବତାଇ ପାରିବି କି କେଉଁଭଳି ଭାବରେ ହ୍ୟୁମିଡ଼ିଟି ଡିକ୍ରିଜ୍ ହୋଇଥାଏ। ତ ପ୍ରଥମେ ଜାଣନ୍ତୁ, ହ୍ୟୁମିଡ଼ିଟି ଡିକ୍ରିଜ୍ ହେଲେ ଏଇଟା ହେଲା ହ୍ୟୁମିଡ଼ିଟିକୁ ଏଚ୍ ହିସାବରେ କହିଦିଅନ୍ତି। ଆଉ ସେ ହ୍ୟୁମିଡ଼ିଟି ଡିକ୍ରିଜ୍ ଯେତେବେଳେ ହେବ, ସେତେବେଳେ କ'ଣ ହୁଏ ନା ଆମର ଟେମ୍ପରେଚର୍ ବଢ଼ିଥାଏ। ଠିକ୍ ଅଛି। ଏଇ କେସ୍ଟି କେଉଁ ଜାଗାରେ ୟୁଜ୍ ହୋଇଥାଏ ନା ଏୟାର କଣ୍ଡିସନର ଜାଗାରେ। ଠିକ୍ ଅଛି। ଯେତେବେଳେ ଆପଣଙ୍କର ହ୍ୟୁମିଡ଼ିଟି ବଢ଼େଇବେ, ସେ ଜାଗାରେ ଟେମ୍ପରେଚର୍ କମିଯିବ ଡାଇରେକ୍ଟଲି, ଅଟୋମେଟିକାଲି। ଏହା ହେଉଛି ଏହାର ରୁଲ୍। ଆଉ ଯେତେବେଳେ ଏୟାର କଣ୍ଡେନ୍ସର ଆପଣମାନେ ୟୁଜ୍ କରିବେ, ସେଇ କେସ୍ରେ ଏହି ଜିନିଷଟି ୟୁଜ୍ ହୋଇଥାଏ। ଆଉ ଏହା ହେଉଛି, ଏହାଦ୍ୱାରା କ'ଣ ହୁଏ ନା ଆମର ହ୍ୟୁମିଡ଼ିଟି କାଲକୁଲେଟ୍ କରିଥାଏ। ଆଉ ହ୍ୟୁମିଡ଼ିଟି ହେଉଛି ଏଇଟା କିଛି ନୁହେଁ, ଯେଉଁଟାକି ଆପଣମାନଙ୍କର ଥଣ୍ଡା ଗରମ ଏଇଭଳି ଭାବରେ ହ୍ୟୁମିଡ଼ିଟି ହିଁ ରହିଥାଏ। ଠିକ୍ ଅଛି। ଏହା ହେଲା ଏହାର ଉତ୍ତର କି କେତେବେଳେ ହ୍ୟୁମିଡ଼ିଟି ଡିକ୍ରିଜ୍ ହେଇଥାଏ। Who was the Sultan of Delhi who is reputed to have built the biggest network of canal in India? କିଏ? ଫେରୋଜ ଶାନ ତୁଗଲକ। ଇଏ ହେଲେ ଯିଏକି ସବୁଠାରୁ ବଡ଼ କେନାଲ ବନେଇଥିଲେ। ଠିକ୍ ଅଛି। What type of party system has been evolved in India? କେଉଁ ପ୍ରକାର ପାର୍ଟି ସିଷ୍ଟମ୍ ଆମର ଇଣ୍ଡିଆରେ ଇଭଲ୍ଭ ଅଛି, ଯେଉଁଟାକି ହେଉଛି ମଲ୍ଟି ପାର୍ଟି। ଆପଣମାନେ ଜାଣିଥିବେ, ଡିଫରେଣ୍ଟ କଲଚର, ଡିଫରେଣ୍ଟ କମ୍ୟୁନିଟିର ପାର୍ଟି ଆସିକି ମିଶିଯାଆନ୍ତି ଆଉ ଆମର ପାର୍ଟି ସିଷ୍ଟମ୍ଟି ବନା ହୋଇଛି। A man with a dark skin in comparison with a man with a white skin, what will experience? Okay, dark skin and white skin. Okay, ତ ଏଥିରେ ଆନ୍ସରଟା କ'ଣ ହେବ ନା less heat and less cold. ଠିକ୍ ଅଛି। ଯେଉଁମାନେ ଡାର୍କ ସ୍କିନ୍ ଥାଆନ୍ତେ, ତ ତାଙ୍କ କ'ଣ ହୁଏ ନା ତାଙ୍କ ପାଖରେ ମାନେ ସେ ସବୁ ଆବଜର୍ଭ କରିଦିଅନ୍ତି, ତ ସେମାନେ ଲେସ୍ ପରିମାଣର ଆପଣ କ'ଣ ନା ଲେସ୍ କୋଲ୍ଡ କରିପାରନ୍ତି ବା ଲେସ୍ ହିଟ୍ ଗୋଟେ ଗୋଟେ ଜାଗାରେ ଆଉ ଲେସ୍ ହିଟ୍ ନିଅନ୍ତି। ଆଉ ଯେଉଁମାନେ ହ୍ୱାଇଟ୍ ସ୍କିନ୍ ଥାଆନ୍ତି, ସେମାନେ ଲେସ୍ କୋଲ୍ଡ ନିଅନ୍ତି, ତ କାହିଁକିନା ହ୍ୱାଇଟ୍ ସବୁ ଆବଜର୍ଭ କରିନେଇଥାଏ। ଠିକ୍ ଅଛି। ଏହା ହେଲା ଏହାର answer. The next question, which bank is the banker of the banks? ଆରବିଆଇକୁ ହିଁ କୁହାଯାଇଥାଏ। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଆରବିଆଇକୁ ହିଁ ବ୍ୟାଙ୍କର ଅଫ୍ ବ୍ୟାଙ୍କ, ସବୁ ବ୍ୟାଙ୍କର ହୋଲ୍ଡ ବା ମୁଣ୍ଡି ବୋଲି କୁହାଯାଇଥାଏ, ଯାହାକୁ କୁହାଯାଏ Reserve Bank of India. Okay, then next question ଆପଣଙ୍କ ସାମ୍ନାରେ, where are a large number of species are found within a small unit of area? ଗୋଟେ ସ୍ମଲ୍ ୟୁନିଟ୍ରେ ଆମେ ମାନେ ଲାର୍ଜ ନମ୍ବର ଅଫ୍ ସ୍ପେସିସ୍ ଆମେ ପାଇପାରିବା କେଉଁ ଜାଗାରେ? ୱେଟ୍ ଏଭରଗ୍ରୀନ୍ ଇକ୍ୱାଟୋରିଆଲ ଫରେଷ୍ଟରେ ହିଁ ଆପଣମାନେ ଆମକୁ ଏହି ଜିନିଷଟି ମିଳିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଯେଉଁଟାକି ଲାଷ୍ଟ ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। Krishnadeva Raya wrote a famous work namely ଏଇଟା Amuktamalyada, sorry for the pronunciation, Amuktamalyada in which language? ସେ କେଉଁ ଲାଙ୍ଗୁଏଜରେ ଲେଖିଥିଲେ କୃଷ୍ଣଦେବ ରାୟ? ଠିକ୍ ଅଛି। ଏଇ ଆନ୍ସର୍ ହେବ ତେଲୁଗୁରେ ହିଁ ସେ ଲେଖିଥିଲେ। ଆଶା କରୁଛି ଆପଣମାନଙ୍କୁ ଏହି 20ଟି କ୍ୱେଶ୍ଚିନ୍, ଯେଉଁଟାକି ଜିକେ କ୍ୱେଶ୍ଚିନ୍, ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି କ୍ୱେଶ୍ଚିନାରିଜ୍ ଭଲ ଲାଗିଥାଏ, ପ୍ଲିଜ୍ ଆମର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ସମସ୍ତ ଅପଡ଼େଟ୍ ମିଳିପାରିବ ଆଉ ସମସ୍ତ ନୋଟିଫିକେସନ୍ ବି ଆପଣମାନଙ୍କୁ ମିଳିଯିବ। ଆମର ଚ୍ୟାନେଲର କୌଣସି ବି ଭିଡ଼ିଓ ଆମେ whenever we will upload any kind of video, and that should be in informative format. ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ କମେଣ୍ଟ ବି କରନ୍ତୁ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଜୟ ଜଗନ୍ନାଥ।